ପ୍ରଦୂଷିତ ହେଉଛି ରାଜଧାନୀର ପବନ। ବିଷାକ୍ତ ବାୟୁ ଯୋଗୁଁ ଅସ୍ୱାସ୍ଥ୍ୟକର ହେଉଛି ପରିବେଶ। ବ୍ୟାପୁଛି ଥଣ୍ଡା, କାଶ, ଛିଙ୍କ ଭଳି ରୋଗ। ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। ଯୁଦ୍ଧ ଭିତରେ ଇସ୍ରାଏଲରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି। ତେଲ ଅଭିଭରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ବାଇଡେନଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ନେତାନ୍ୟାହୁ ହସ୍ପିଟାଲରେ ଆକ୍ରମଣ ପାଇଁ ଜୋର୍ଡାନ ଗସ୍ତ ବାତିଲ କରିଛନ୍ତି ବାଇଡେନ। ଜନଶୁଣାଣିରେ ଉତ୍ତେଜନା। କଳାହାଣ୍ଡିରେ ଖଣ୍ଡୁଆଳ ତେଜମାଳି ଖଣି ଖନନକୁ ନେଇ ସପକ୍ଷ ଏବଂ ବିପକ୍ଷବାଦୀ ମୁହାଁମୁହିଁ। ବେଦାନ୍ତ ଓ ମୈତ୍ର କମ୍ପାନୀକୁ ବିରୋଧ କରି ଚୌକି ଟେବୁଲ ଭାଙ୍ଗିଲେ ଉତ୍ତ୍ୟକ୍ତ ଆଦିବାସୀ। କହିଲେ, ମରିବୁ ପଛେ ଛାଡ଼ିବୁ ନାହିଁ ଜମି, ଜଙ୍ଗଲ ଓ ଭିଟାମାଟି। ଟଙ୍କା ଉଡ଼ାଇଲେ ମନ୍ତ୍ରୀ ସାରଦା ନାୟକ। କୱାଲି କାର୍ଯ୍ୟକ୍ରମ ବେଳେ ମନ୍ତ୍ରୀ ଉଡ଼ାଇଲେ ପୁଳା ପୁଳା ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପୂର୍ବରୁ ମେ ହୁଁ ଡନ୍ ଗୀତରେ ନାଚି ଚର୍ଚ୍ଚାରେ ଥିଲେ ମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତି ମହାରାଜଙ୍କୁ ଭେଟିଲା ବିଜେପି। ଶୀଘ୍ର କମିଟି ଗଠନ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ କଲେ ଦାବି। କହିଲେ, ବିଳମ୍ବ ହେଲେ ପୁଣି ନେବୁ କୋର୍ଟଙ୍କର ଆଶ୍ରୟ। ବିଜେଡି ରଖିଲା ଜବାବ, ଧାର୍ମିକ ପ୍ରସଙ୍ଗକୁ ନେଇ ରାଜନୀତି କରୁଛି ବିଜେପି। ନଭେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବ ବାଘ ଗଣନା। ଜାନୁଆରୀ ଶେଷ ସୁଦ୍ଧା ଆସିବ ରିପୋର୍ଟ। କେନ୍ଦ୍ରର ତଥ୍ୟ ସହିତ ମେଳ ଖାଉନଥିବାରୁ ପ୍ରଥମ ଥର ପାଇଁ ନିଜସ୍ୱ ଉଦ୍ୟମରେ ବାଘ ଗଣିବେ ରାଜ୍ୟ ସରକାର। ଏପ୍ରିଲରେ ହାତୀ ଗଣନା ହେବା ନେଇ ପିସିସିଏଫ୍ଙ୍କର ସୂଚନା। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କର ଅଡୁଆ। କଟକ ସବରେଜିଷ୍ଟ୍ରାର ଅଫିସରେ ହାଇକୋର୍ଟଙ୍କର କପି ଦାଖଲ କଲେ ସୋମାଲିକା। କହିଲେ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବନ୍ଦ ରହୁ ବିଧାୟକଙ୍କ ବାହାଘର। ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କୋଇଲା କାରବାରରେ ଅଦାନୀ ଗ୍ରୁପ୍ର କରିଛି 32,000 କୋଟି ଟଙ୍କାର ଦୁର୍ନୀତି। ବିଜୁଳି ଦର ବଢ଼ିବା ପଛରେ ମଧ୍ୟ ରହୁଛି ଅଦାନୀ ଗ୍ରୁପ୍ର ହାତ।